ଜଳ ସଙ୍କଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ଫଳରେ ଧାନ ଚାଷ ପରେ ଡାଲି ଜାତୀୟ ଫସଲ ଚାଷ କରିବା, ଯେପରିକି ମୁଗ ଏବଂ ବିରି ଚାଷ କରିବା ଗୋଟେ ବଡ଼ ସମସ୍ୟା ହେଇଯାଇଛି ବା ଏକ ଚ୍ୟାଲେଞ୍ଜ ହେଇଯାଇଛି। ଏଭଳି କିଛି ଜିଲ୍ଲା ରହିଛି, ଯେପରିକି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଏସବୁ ଅଞ୍ଚଳ ଗୁଡ଼ିକରେ ମୁଗ ଚାଷ କରିବା ଏକ ବଡ଼ ଚ୍ୟାଲେଞ୍ଜ ରୂପେ ଦେଖାଯାଇଛି। ଏଭଳି ପରିସ୍ଥିତିରେ ଡ୍ରାଏଲ୍ୟାଣ୍ଡ ଏଗ୍ରିକଲଚର ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଅଳ୍ପ ପାଣିରେ ଅଳ୍ପ ଦିନର ଡାଲି ଜାତୀୟ ଫସଲ ଚାଷ କରି ଉତ୍ପାଦନକୁ ବୃଦ୍ଧି କରାଯାଇପାରୁଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଶୁଷ୍କ ଅଞ୍ଚଳରେ ଡାଲି ଜାତୀୟ ଫସଲ ବା ମୁଗ ବିରି ଫସଲ ଉତ୍ପାଦନ ବୃଦ୍ଧି ପାଇଁ କେଉଁ ଟେକ୍ନୋଲୋଜିକୁ ବ୍ୟବହାର କରାହେଉଛି, ଯାହାଫଳରେ ଆମେ ଶୁଷ୍କାଞ୍ଚଳରେ ମଧ୍ୟ ବହୁତ ବଢ଼ିଆ ଡାଲି ଉତ୍ପାଦନ କରିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୋ ସହିତ ଅଛନ୍ତି ଆଇକାର୍ଡର ଷ୍ଟେଟ୍ ହେଡ୍ ଶ୍ରୀ କିଶୋର କୁମାର ବେହେରା। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଡ୍ରାଇଲ୍ୟାଣ୍ଡ ଏଗ୍ରିକଲଚର ତା ଉପରେ ବର୍ତ୍ତମାନ କ୍ରପ୍ ପ୍ରଡକ୍ସନର ଆରମ୍ଭ କରାହେଇଛି। ଆମେ କେମିତି ଡ୍ରାଇଲ୍ୟାଣ୍ଡ ଏଗ୍ରିକଲଚରରେ ଅଧିକରୁ ଅଧିକ ପର୍ଟିକୁଲାର ପଲ୍ସ ପ୍ରଡକ୍ସନ କରିବା, ତା ଉପରେ ଆପଣ ଷ୍ଟ୍ରାଟେଜି କ'ଣ ରହିଛି ବା ଆଇକାର୍ଡର କ'ଣ ଅବଜେକ୍ଟିଭ ରହିଛି?
Thank you. ଆଇକାଡା କହିଲେ ଆମେ ବେସିକାଲି ଡ୍ରାଇଲ୍ୟାଣ୍ଡ ଉପରେ କାମ କରୁଛୁ, ପଲ୍ସ ପ୍ରଡକ୍ସନ। ଆମେ ଯଦି ଓଡ଼ିଶାରେ ଦେଖିବା, ଆମେ ପଲସେସ୍ ଉପରେ କାମ କରୁଛୁ, ପଲ୍ସ ଇମ୍ପ୍ରୁଭମେଣ୍ଟ ଉପରେ କାମ କରୁଛୁ। ପଲ୍ସ ଇମ୍ପ୍ରୁଭମେଣ୍ଟ କହିଲେ ଆମେ ଦେଖୁଛୁ ପ୍ରଡକ୍ସନ କେମିତି ବଢ଼ିପାରିବ ଆଉ ତାର ମାର୍କେଟ ଲିଙ୍କେଜେସ୍ ବା ବଜାର ସଂଯୋଗ କେମିତି ହେଇପାରିବ, ଏଇ ବିଷୟରେ ଆମେ ବେଶୀ ଏମ୍ଫାସିସ୍ ଦଉଛୁ। ଆଉ ଆମେ ଦେଖିବା ଆଜିକାଲି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ବା କ୍ଲାଇମେଟ ଯୋଉ ଇରେଗୁଲାରିଟି ହଉଛି, ସେଥିପାଇଁ ଆମେ କ୍ଲାଇମେଟ ରେଜିଲିଏଣ୍ଟ ଏଗ୍ରିକଲଚର କଥା ଆମେ କହୁଛୁ। ଆଉ ଡ୍ରାଇଲ୍ୟାଣ୍ଡ ଉପରେ ବହୁତ କ୍ରପ୍ ଅଛି, କିନ୍ତୁ ଆମେ ଓଡ଼ିଶାରେ ଯଦି ଦେଖିବା, ଆମେ ମୁଖ୍ୟତଃ ମୁଗ, ବିରି, ମସୁର, ବୁଟ ଆଉ ଚଣା ଜାତୀୟ ଫସଲ ଉପରେ ଆମେ ଫୋକସ୍ କରୁଛୁ। ଆମେ ଯଦି ଡ୍ରାଇଲ୍ୟାଣ୍ଡକୁ ଆମେ ଚାହୁଁଛେ ଫେସ୍ କରିବା ପାଇଁ ବା ଜଳବାୟୁକୁ ଦେଖିକି ଆମେ ଯଦି କରିବା, ତାହେଲେ ମୁଖ୍ୟତଃ ହଉଛି ଆମେ ଯୋଉ କ୍ରପ୍ କାମ କରୁଛୁ ସେଗୁଟା ଆମର ଡ୍ରାଇଲ୍ୟାଣ୍ଡ ପାଇଁ ଫିଟ୍, ଆଉ ଏଗୁଟା ବହୁତ କମ୍ ପାଣି ଦରକାର ପଡ଼େ, ରେସିଡୁଆଲ ମଏଶ୍ଚର ହେଇପାରିବ, ଆଉ ଗୋଟେ ସର୍ଟ ଡ୍ୟୁରେସନ ଉପରେ ଏମ୍ଫାସିସ୍ ଦିଆହଉଛି।
ଆମେ ଯୋଉ ଡ୍ରାଇଲ୍ୟାଣ୍ଡ ଏଗ୍ରିକଲଚରରେ ପଲ୍ସ କ୍ରପ୍ ଗ୍ରୋ କରାହେଉଛି, ପର୍ଟିକୁଲାର କ'ଣ କ'ଣ କ୍ରପ୍କୁ ଆମେ ଏଥିରେ ନେଇପାରିବା ଯୋଉଟାକି ସକ୍ସେସଫୁଲି ଆମେ ତାକୁ ଗ୍ରୋନ୍ କରିକି ଇଲ୍ଡକୁ ବଢ଼େଇ ପାରିବା?
ହଁ, ଡ୍ରାଇଲ୍ୟାଣ୍ଡରେ ଆମେ ଯଦି ଇକାଡାର ଓଡ଼ିଶାରେ ଆମେ ଇଣ୍ଟରଭେନସନ ଦେଖିବା, ତାହେଲେ ଆମେ ମୁଖ୍ୟତଃ 4-5ଟା କ୍ରପ୍ର ଆମେ ଏମ୍ଫାସିସ୍ ଦଉଛେ, ଯୋଉଟାକି ଆମେ ମୁଗ, ବିରି ଆଉ ଚିକପି, ଗ୍ରାସପି, ଖେସାରୀ, ଲେଣ୍ଟିଲ, ମସୁର ଆଉ ବୁଟ ଜାତୀୟ ଫସଲ ଉପରେ ଆମେ ପ୍ରାଧାନ୍ୟ ଦଉଛେ। ଆଉ ମୁଖ୍ୟତଃ ଏଗୁଡ଼ା ସର୍ଟ ଡ୍ୟୁରେସନ ବା କମ୍ ଅବଧିର ହେଇଥିବା ଦରକାର। ଆଉ ଆମେ ଭେରାଇଟି ଉପରେ ବି ଦଉଛେ, କୋଉ ଭେରାଇଟି ରେଜିଷ୍ଟାଣ୍ଟ ହେଇପାରିବ ଆମର ଯୋଉ ଜଳବାୟୁକୁ ନେଇକରି, ତାପରେ ମୁଖ୍ୟତଃ ପ୍ରାଧାନ୍ୟ ଦଉଛେ।
ମୁଗ ଆଉ ବିରି, ପର୍ଟିକୁଲାର ମୁଗର କ'ଣ ଭେରାଇଟି ନିଆଯାଉଛି?
ମୁଗର ମୁଖ୍ୟତଃ ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ଯୋଉ ଭେରାଇଟି ନଉଛୁ, କାହିଁକିନା ଏଗୁଟା ସିଡ୍ ଚେନ୍ରେ ଥିବା ଦରକାର, ଆର ଯୋଉ ରିଲିଜ 10 ବର୍ଷ ଭିତରେ ହେଇଥିବା ଦରକାର, 10 ବର୍ଷ ଭିତରେ ରିଲିଜ ହେଇଥିବା ଦରକାର ଆଇସିଆର ସିଷ୍ଟମରେ ଗଭର୍ଣ୍ଣମେଣ୍ଟର ଯାହା ଅଛି। ତେଣୁକରି ଆମେ ଏଇ ଯୋଉ ଭେରାଇଟି ନଉଛେ, ଏଥିରେ ମୁଖ୍ୟତଃ ଦୁଇଟା ଭେରାଇଟି ଏଥିରେ ନିଆ ହଉଛି, ଶିଖା ଆଉ ବିରାଟ, ଦୁଇଟା ଭେରାଇଟି ଉପରେ ଆମେ କାମ କରୁଛେ। ଆଉ ବି ନୂଆ ଭେରାଇଟି ଆସିଛି, ତା ଦେହରେ କନିକା ଗୋଟେ ଭେରାଇଟି ଅଛି ଯୋଉଟା ଭଲ ପରଫର୍ମ କରୁଛି। ତେଣୁକରି 3-4ଟି ଭେରାଇଟି ବର୍ତ୍ତମାନ ମୁଗର ଆମେ ଦେଖୁଛେ ଓଡ଼ିଶାରେ ଭଲ ହଉଛି ଆଉ ଚାଷୀମାନେ ଲାଭବାନ ପାଉଛନ୍ତି।
ଏଇ ଯୋଉ ମୁଗ ବିରିକୁ ନେଉଛେ, ତେଣୁ ତାର ଯଦି ସର୍ଟ ଡ୍ୟୁରେସନ ହବ, ତାହେଲେ ଆମେ ତାକୁ ଅଳ୍ପ ଦିନ ଭିତରେ ଅଧିକ ଅମଳ ପାଇପାରିବା। ତେଣୁ ଆମେ ଯୋଉ ବିରାଟ ଆଉ ଶିଖା, ଏସବୁର କେତେ ଡ୍ୟୁରେସନ କେତେ ରହିଛି?
ଶିଖା। ହଁ, ବିରାଟ ଶିଖା ଯଦି ଆମେ କହିବା, ଆର ଡ୍ୟୁରେସନ 60ରୁ 65 ଦିନ ଭିତରେ ଆର ଡ୍ୟୁରେସନ। ଆଉ ଆମେ ଯଦି ଚାଷୀଙ୍କ ଫାର୍ମର୍ସ ଫିଲ୍ଡରେ ଦେଖିବା, ସେଇ 65-70 ଦିନ ମ୍ୟାକ୍ସିମମ୍ ଆର ହାରଭେଷ୍ଟ କରାହଉଛି।
ଏଥିରେ ମେଜର ସମସ୍ୟା ରହିଛି, ଯେତେବେଳେ ଖରାଦିନେ ଅଳ୍ପ ପାଣି ଥାଏ, ଟେମ୍ପରେଚର ବଢ଼ିଯାଏ, ଡିଜିଜ୍ ପେଷ୍ଟର ବହୁତ ସମସ୍ୟା ରହିଛି। ପର୍ଟିକୁଲାରଲି ପେଷ୍ଟ ଭିତରେ ଆମର ଶୋଷକ ପୋକ ଯେପରିକି ଧଳା ମାଛି ଏବଂ ଜଉ ପୋକ, ଏବଂ ଡିଜିଜ୍ ମଧ୍ୟରେ ଯେପରିକି ଆମର ସାହେବୀ ରୋଗ ଦେଖାଯାଇଥାଏ ଏବଂ ପତ୍ରପୋଡ଼ା ରୋଗ, ଏସବୁ ରୋଗକୁ କିପରି ଭାବେ ଆମେ ପରିଚାଳନା କରିବା?
ପଲସେସ୍ କ୍ରପ୍ରେ ଜେନେରାଲି ଏଇ ପ୍ରକାର ରୋଗ ପୋକ ଦେଖାଯାଏ। ତେଣୁ ଆମ ତରଫ ଆମେ ଯଦି କହିବା, ଆମେ ପ୍ରାୟ ବାୟୋଲୋଜିକାଲ ଉପରେ ପ୍ରଥମେ ଏମ୍ଫାସିସ୍ ଦଉ କି ନିମ୍ ଅଏଲ, ନିମ୍ ର ସ୍ପ୍ରେ ଆମେ କରିଥାଉ ଆଜ୍ ପ୍ରିକସନାରୀ ମେଜର। ଆଉ ଯଦି କିଛି ଦେଖାଉ, ତାହେଲେ କେମିକାଲ ସ୍ପ୍ରେ ଆମେ କରୁ, ଲାଇକ୍ ଥାୟୋମେଥାସମ୍ ବା ଆଉ ତାପରେ ଆମେ ନେକ୍ସଟ କେମିକାଲକୁ ଯାଉ। ଆଉ ଆମେ ଦିଟାର ସମାନ ଆଇପିଏମ୍ ମେଥଡ ଆମେ କଣ୍ଟ୍ରୋଲ କରୁ, ବାୟୋଲୋଜିକାଲ ଆଉ କେମିକାଲ ଉପାୟରେ ଆମେ ଯାଉ। ବାକି ଯଦି କୋଉଠି ଦରକାର ପଡୁଛି ମେକାନିକାଲ, ଆମେ ସାହେବ ରୋଗ, ୟେଲୋ ମୋଜାଇକ୍ ଭାଇରସ ଯୋଉଟା ଆମେ ଗଛକୁ ଆର୍ଲି ଷ୍ଟେଜରେ ଉପାରିକି ତାକୁ ଫୋପାଡ଼ି ଦଉ।
ମୁଗ ଏବଂ ବିରି ତାର ବିହନ ମିଳିବା ଚାଷୀଙ୍କ ପାଖେ କଷ୍ଟକର ହେଇଯାଉଛି। ତେଣୁ ଏହାର ସିଡ୍ ପ୍ରଡକ୍ସନ ପାଇଁ କ'ଣ ଷ୍ଟ୍ରାଟେଜି ନିଆଯାଇଛି କି?
ଓକେ, ବହୁତ ଧନ୍ୟବାଦ, କାହିଁକିନା ଏଗୁଡ଼ା ବହୁତ ଭଲ ପ୍ରଶ୍ନ। କାହିଁକିନା ଆମର ଚାଷକୁ ବଢ଼ାଇବାକୁ ହେଲେ, ଅଧିକ ଅମଳ ପାଇବାକୁ ହେଲେ ନିହାତି ସିଡ୍ ଗୋଟେ ଆମେ ଯୋଉଟା କହୁଛେ
ମେଜର ରୋଲ ଅଛି।
ଉନ୍ନତ କିସମର ମଞ୍ଜି ଗୋଟେ ନିହାତି ଚାଷୀଙ୍କ ପାଖରେ ପହଞ୍ଚିବା ଦରକାର। ମୁଖ୍ୟ ସମସ୍ୟା ସେଥିରେ ରହୁଛି ଚାଷୀକୁ ଠିକ ସମୟରେ ବିହନ ମିଳିବା ଦରକାର ଆଉ ସେ କୋଉଠି ମିଳୁଛି ଜାଣିବା ଦରକାର। କିନ୍ତୁ ଆମ ଇକାଡ ତରଫରୁ ଆମେ ମାର୍ଜିନାଲ ସ୍ମଲ ଫାର୍ମ, ଯୋଉଟା ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀଙ୍କୁ ନେଇକରି କ୍ଲଷ୍ଟରରେ ଆମେ ସିଡ୍ ପ୍ରଡକ୍ସନ କରୁଛୁ। ଆମେ ତାଙ୍କୁ ସୋର୍ସରୁ ଫାଉଣ୍ଡେସନ ବ୍ରିଡର ସିଡ୍ ଦଉଛୁ, ଯୋଉଟା କି କମ୍ୟୁନିଟି ଲେବୁଲରେ ଗୋଟେ ଗ୍ରୁପ ମାଧ୍ୟମରେ ସିଡ୍ ପ୍ରଡକ୍ସନ କରାଯାଉଛି। ଆଉ ଆଜି ପର୍ଯ୍ୟନ୍ତ ବି ଆମେ ଦେଖିଛୁ ମୁଗ, ବିରି ଆଉ ଆପଣଙ୍କର ହରଡ଼, ଚିକପି, ଏଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ କରିଛୁ। ଆରାଉଣ୍ଡ 2500 କୁଇଣ୍ଟାଲ ସିଡ୍ ବି ଗଭର୍ଣ୍ଣମେଣ୍ଟକୁ ସାର୍ଟିଫାଇଡ ସିଡ୍ ଦିଆହେଇଛି। ତେଣୁକରି ଆମେ ଭାବୁଛେ ଆଗରୁ ବଡ଼ ଚାଷୀମାନେ ସବୁ ସିଡ୍ ପ୍ରଡକ୍ସନ କରୁଥିଲେ, ବର୍ତ୍ତମାନ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଗ୍ରୁପ ମାଧ୍ୟମରେ କ୍ଲଷ୍ଟରରେ ସିଡ୍ ପ୍ରଡକ୍ସନ କରୁଛନ୍ତି। ଆଉ ଏଗୁଡ଼ା ସକ୍ସେସଫୁଲ ହେଇପାରିବ, ଆଗକୁ ବି ଯାଇପାରିବ।
ତେଣୁ ଆପଣ ଚାଷୀମାନଙ୍କୁ କ'ଣ ଉପଦେଶ ଦେଇପାରିବେ ବା ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ କ'ଣ ଆପଣଙ୍କର ମତାମତ ରହିବ?
ଆମେ ଚାଷୀମାନଙ୍କୁ ସବୁବେଳେ କହୁଛୁ କି ଆପଣଙ୍କ ପାଖରେ ଇନଫର୍ମେସନ ନିହାତି ଥିବା ଦରକାର, କୋଉଠି ମିଳୁଛି ଆଉ ଆପଣଙ୍କ ଲେବୁଲରେ ସିଡ୍ କେମିତି। ମୁଖ୍ୟ ଜିନିଷ ଯୋଉଟା ସିଡ୍ଟା, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲେବୁଲରେ କେମିତି ପ୍ରଡକ୍ସନ କରିପାରିବେ, ନିଜେ ସେ ବିଷୟରେ ଶିଖନ୍ତୁ, ତାଙ୍କର ଦକ୍ଷତା ବୃଦ୍ଧି ହଉ, ସିଡ୍ ପ୍ରଡକ୍ସନ କରନ୍ତୁ। ଚାଷୀକି ଆଗକୁ ବଢିବାକୁ ହେଲେ ସେମାନେ ନିହାତି କରିବା ଦରକାର।
ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
Thank you, ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।